ନମସ୍କାର, ମୁଁ ଇପ୍ସିତା। ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଦୁର୍ନୀତିର ଗନ୍ତାଘର ପେଗରପଡ଼ା ପଞ୍ଚାୟତ। ରାଜକନିକା ସରକାରୀ ଯୋଜନା ଏକ ପ୍ରହସନ ଓ ନିମ୍ନଗାମୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକ ପେଗରପଡ଼ା ବଳିଭଣ୍ଡା ଗ୍ରାମରେ ସରକାରୀ କାର୍ଯ୍ୟ ଏକ ପ୍ରହସନ ଓ ନିମ୍ନଗାମୀ। ପେଗରପଡ଼ା ବଳିଭଣ୍ଡା ହରିଜନ ବସ୍ତିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଛନ୍ତି। ସେଠାରେ ସରକାରୀ ଯୋଜନା ସାତ ସପନ। ନା ଏଠାରେ ଅଛି ଶିକ୍ଷା, ନା ଅଛି ଯୋଜନା। ସେମାନେ ଜାଣନ୍ତି ନାହିଁ ସରକାରଙ୍କର ଗ୍ରାମ ପ୍ରୀତି କେତେ। ସରଳ ଗ୍ରାମବାସୀଙ୍କୁ ଜନପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଠକି ଠକି ଆସିଛନ୍ତି, ଯାହାର ନଗ୍ନ ଚିତ୍ର ଆପଣମାନଙ୍କୁ ଜଣାଉଛୁ ଓ ଦେଖାଉଛୁ। ତାଙ୍କ ଗ୍ରାମରେ ପଞ୍ଚାୟତ ମାଧ୍ୟମରେ ହେଉଥିବା ଗ୍ରାମ ସଡ଼କ ଯୋଜନା ପୂର୍ଣ୍ଣ ମାତ୍ରାରେ ନିମ୍ନସ୍ତରୀୟ। କେବଳ ବାଲି, ଖାଲି ବାଲିରେ ତିଆରି ଯାଇଛି ରାସ୍ତା, ଯାହାକି ପାଦରେ ଚାଲିଲେ ଉଠି ପଡ଼ୁଛି। ବିଛା ଯାଇଥିବା ଟାଇଲ୍ ଗୁଡ଼ିକ ଥୁଆଯାଇଛି। ଏକଥାକୁ ବିରୋଧ କଲେ କାମ କରିବୁ ନାହୁଁ, ବିଲ କରିନେଇଯିବୁ ବୋଲି ଧମକ ଦେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଆମ ଗଣପ୍ରତିଙ୍କ ପାଖରେ ପହଞ୍ଚନ୍ତି। ପ୍ରକୃତରେ କାର୍ଯ୍ୟ ଅତି ନିମ୍ନସ୍ତରୀୟ। ଯଦି ପ୍ରଶାସନ ତରଫରୁ ସଠିକ୍ ତଦନ୍ତ କରାଯାଏ, ତେବେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ଏଥିପ୍ରତି ଦୃଷ୍ଟି ଦେଇ ସଠିକ୍ ଭାବେ କାର୍ଯ୍ୟ କରିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେବା ସହ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ମୁଁ ପ୍ରବେଶନ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚାର ଉପସଭାପତି। ଦେଖନ୍ତୁ, ବଳିଭଣ୍ଡା ଯେଉଁ ଗାଁ ଅଛି, ସେଠି ଯେଉଁ କାମ ହେଉଛି, ସେ କାମକୁ ଆମର ପେଗରପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ କାମଟିକୁ କରାଉଛନ୍ତି। ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ହାତରେ ଟାଣିଦେଲେ ଗୋଡ଼ି ସିମେଣ୍ଟ ଉଠି ଯାଉଛି।
50 ଲକ୍ଷ 40 ଲକ୍ଷ ଟଙ୍କାର ଯେଉଁ ଗ୍ରାମ୍ୟ ଇଏ ଯୋଜନା ଆସିଛି, ଯେଉଁ ଢଳେଇ ରୋଡ଼, ଏ ଢଳେଇ ରୋଡ଼ରେ ବର୍ତ୍ତମାନ ଯେଉଁଭଳି କାମ ହେଇଛି, ଯେତିକି ମିଟର ଗଳି ଗଳି କାମ, ଏ ଗଳି ଗଳି କାମ ଟୋଟାଲ ଅତ୍ୟଧିକ ଅନୁନ୍ନତ, ମାନେ ନିମ୍ନମାନର କାମ, ଯେଉଁଟାକି ଏବେ ପଞ୍ଚାୟତରେ କେବେ ବି କୋଉଠି ହେଇନି।
ମଲ୍ଲିକ। ବଳିଭଣ୍ଡା।
କ'ଣ ହେଇଛି ରୋଡ କାମ?
ଆପଣଙ୍କ ରୋଡ଼ କାମ ଯେଉଁ ପେଗରପଡ଼ା ପଞ୍ଚାୟତର ଆମର ସରପଞ୍ଚ ମହୋଦୟ ଅଭିବାବୁ ଏବଂ ସରୋଜ ବାବୁ, ସେ ଜଣେ ସଭ୍ୟ ସମିତି, ସେମାନେ ସେ କାମ କଲେ। ଆମେ ପ୍ରତିବାଦ କଲୁ, କାମ ଟିକେ ଠିକ୍ ଢଙ୍ଗରେ କର, ନଚେତ ଆପଣ ଜେଇ ଆଉ ବିଡ଼ିଓ ମୁଁ ଆଣିକି ଆମକୁ ଟିକେ ଏଷ୍ଟିମେଟ୍ ଦେଖାନ୍ତୁ, ଗୋଟା କ୍ରାଇଟେରିଆ ବୋଲି ଆମେ ଜାଣିପାରିବୁ କାମ କ'ଣ ହେଉଛି ନାହିଁ। ସେ ଆଉ ଆମ କଥା ନ ଶୁଣିକି ସେ ବିନା ଇଏର ତାଙ୍କର କାମ ଚଲେଇଲେ। ଚଲେଇଲା ପରେ ଆଉ କଥା ଶୁଣିଲେନି। ନ ଶୁଣିକି ସେଇଠି ଆମେ ସାଦା ରୋଡ଼ ଅବସ୍ଥା ଭଲ ନାହିଁ।
ରୋଡ ଅବସ୍ଥା କ'ଣ ଅଛି?
ସମସ୍ତ ଗ୍ରାମବାସୀଙ୍କୁ ଆମେ ଯେତେବେଳେ ଜଣେଇଲୁ, ରୋଡ଼ ବାଲି ସିମେଣ୍ଟ ବାହାରି ଯାଉଛି, ଠିକ୍ ସେ କାମ ହେଇନି।
କ'ଣ ହେଇଛି ରୋଡ?
ଆମ୍ପୁଡ଼ି ପକେଇଲା ବେଳକୁ ହାତରେ ବାହାରି ଯାଉଛି ଆଉ।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।